ଜଗନ୍ନାଥ, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ତ ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ପୁରା ଇଭିନିଂ 4ଟା 5ଟା ପାଖାପାଖି ହେଲାଣି। 5ଟା ବେଳୁ ଆଜି ଷ୍ଟାର୍ଟ ହେଉଛି। ତ ଆକ୍ଚୁଆଲିରେ ହେଉଛି ମାନେ ଯେମିତିକା ଆମର ପ୍ଲାନ୍ ଥିଲା, ଆଜି ପାଖରୁ ମାନେ ଖାଲି ମାର୍କେଟ ବୁଲାବୁଲି କରିବା। ତ ଗିର୍ଜା ମୁଁ ମାନେ ମୋର ଏଇଠି ଯେତେବେଳେ ବାଲେଶ୍ୱରରେ ମୁଁ ପଢ଼ୁଥିଲି, ସେତେବେଳେ ଗୋଟେ ସାଙ୍ଗଟା ସିଏ ମୁଁ ଆମର ପ୍ଲାନ୍ ହେଇଛି ଖାଲି ଆଜି ମାନେ ରେଗୁଲାର 3-4 ଦିନ ଖାଲି ମାର୍କେଟ ବୁଲାବୁଲି ହେବ। ତ ତାକୁ କଲ୍ କରିଥିଲି, ନାହିଁ ସିଏ ବି ଆସିଗଲାଣି ଏବେ। କେତେବେଳେ ଆସିକି ଠିଆ ହେଇଛୁ ବେ? ହଁ, କେତେବେଳେ ଆସିକି ଠିଆ ହେଇଛୁ? ହେଁ, ବ୍ଲୁଟୁଥ୍ ଖରାପ ହେଇଛି।
ଖରାପ ହେଇନି ମାନେ।
ହେଉଛି ଆମର ମାନେ ମୁଁ ଯେତେବେଳେ ସ୍କୁଲରେ ପଢ଼ୁଥିଲି, ମାନେ ଅତି କ୍ଲୋଜ୍ ଫ୍ରେଣ୍ଡ ମୋର। ଆଉ ତାପରେ ମାନେ ଗେମ୍ ଯେଉଁ BGMI ଆମେ ଖେଳି, ସେଇନ ବି ମାନେ ଅତି ପୁରା କ୍ଲୋଜ୍ ଫ୍ରେଣ୍ଡ। ସିଏ ମୋ ବିନା ଗେମ୍ ଖେଳିବନି। ହେଁ?
ଅଧିକା ଚୂନ ହେଇଗଲା।
ସିଏ ବି ମୋ ବିନା ଗେମ୍ ଖେଳିବନି, ମୁଁ ବି ତା ବିନା ଗେମ୍ ଖେଳିନି। ମାନେ କେହି କେହି ନ ଆସିଲେ ମ୍ୟାଚ୍ ଷ୍ଟାର୍ଟ ହେବନି ମାନେ।
ଟିକେ ଚୂନ ଅଧିକା ହେଇଗଲା।
ହେଁ, ଆଉ ଟିକେ ପତଳା କରିଦେ। ତା ଇଏ ବ୍ଲୁଟୁଥ୍ ଏବେ ଖରାପ ହେଇଛି। ତ ଯିବା କି ଟିକେ ଏବେ ଆଗେ?
ଆଉ ୱାନ୍ ପ୍ଲସ୍ ଆଡ଼େ ମାରିଦିଅ।
ୱାନ୍ ପ୍ଲସ୍ କେୟାର ଆଗେ ଯିବା, ତାପରେ ଦେଖିବା କେଇଠିକି ଯିବା, କିଛି କରିବା। ଡବଲ ନେଇପାରିବୁ ନା ରାସ୍ତାରେ ଗଳି ପକେଇଯିବୁ ସିଧା 108ର ହସ୍ପିଟାଲ ଯାଇଥିବୁ।
ମ୍ୟାପ୍ ମାର, ମ୍ୟାପ୍।
ମ୍ୟାପ୍ ତ ମ୍ୟାପ୍ ଅନ୍ ହେଇକି ଅଛି।
କିଏ ବଟେ ଦେଖ।
ଚା ସିନେମା ଛକ ଆଗେ ଚା। ତାକେ ୱାନ୍ ପ୍ଲସ୍ କେୟାର ଯିବା ଆସ, ତାପରେ ଯେଠିକି ଯିବା ଯାହା କରିବା। ଆଉ ଏବେ ୱାନ୍ ପ୍ଲସ୍ କେୟାରରେ ଆସିକି ପହଞ୍ଚିଛେ। ତ ଯିବା। ତା ବ୍ଲୁଟୁଥ୍ ଆଗେ କିସ ହେଇଛି, ମାନେ ଆମର ପ୍ଲାନିଂ ଥିଲା ଅଲଗା ଜାଗାରେ ବୁଲିବାର, ତାର ହଠାତ୍ ବ୍ଲୁଟୁଥ୍ କିସ ଖରାପ ହେଇଗଲା। କ'ଣ ହେଲା ତାନେ ଚା ୱାନ୍ ପ୍ଲସ୍ କେୟାର ଦେଇକି ଦେଖେଇବା। ବିଲ୍ ତ ସେ ମାନେ ହାର୍ଡ଼ କପି ଆଣିନି, ମୋବାଇଲର ନେଇକି ଆସିଛି। ବଢ଼ିଆ ପବନ ଦେଉଛି, ମାନେ ଆମର ଗାଁର ଭାର ଯଦି ଏରକ ପବନ ଦେଇଥାନ୍ତା ଭାଇ, ମଜା ଅଲଗା। ମାନେ ଏଠି ତ ଗରମ ବି ଏତେ ନାହିଁ, କମ୍, ବହୁତ କମ୍ ଗରମ। ତା ସାଙ୍ଗରେ ପୁରା ପବନ ଦେଉଛି, ପୁରା ପିଟା ପବନ। ଏରକ ବାହାର କି ଗୋଟେ ଏସି ଅନ୍ କରିଦେଇ ପଳେଇଛି, ଫ୍ୟାନ୍ ଅନ୍ କରିଦେଇ ପଳେଇଛି। ହାଏ। ଏ ପଳେ ଚାଲେ, ଭିତରକୁ ଚାଲେ। ହେଁ, ଏବେ ଅର୍ଡ଼ରକୁ ଯାଇକି ଦେଖ, ଫ୍ଲିପକାର୍ଟରୁ ମଗେଇଥିଲୁ ତ, ଅର୍ଡ଼ର ହିଷ୍ଟ୍ରିକୁ ଯାଇକି ଦେଖ।
10 ଟଙ୍କା।
10 ଟଙ୍କା।
1400।
ସେଇ କଥା, 10 ଟଙ୍କା ଦେଖାଉଛି।
ମାଲଟା ଭରା ହେଇନି, ନହେଲେ ଆଜି ପ୍ୟାକିଂଟା କରିଦେବେ, ନହେଲେ କାଲିକି ମାଲଟା ପକେଇ ଦେଇଥାନ୍ତି।
ସାର୍, ଗୋଟେ ସାଇଡ଼୍ ଜୋର ଶୁଭୁଛି, ଗୋଟେ ସାଇଡ଼୍ ଜମା ଶୁଭୁନି। ତ ମାନେ ଆଜି ହଠାତ୍ ରାସ୍ତାରେ ଖରାପ ହେଲା ନାଇଁ କି ସାର୍?
ହଁ, ଗୋଟେ ସାଇଡ୍ ଜୋର ଶୁଭୁଛି, ଗୋଟେ ସାଇଡ୍ ଧୀରେ ଶୁଭୁଛି।
ଇଏ ତାର ହେଉଛି ତାର ଗୋଟେ ସାଇଡ଼୍ରେ ମାନେ ଝାଳ ବୁଡ଼ିକି ସେଟା ପୁରା ଉଦା ହେଇଯାଇଛି। ସେ ପୁରା ଖୋଲିକି ଦେଖେଇଦେଲେ, କହିଲେ ଦେଖ, ଝାଳ ବୁଡ଼ିକି ଉଦା ହେଇଛି, ସେଥିପାଇଁ ଗୋଟେ ସାଇଡ଼୍ ଶୁଭୁନି।
କହିଲେ ୱାଶ କରିକି ଦେବେ।
ଆଉ ୱାଶଟା ତ କରିକି ଦେବେ, 15 ମିନିଟ୍ ବସିତେ କହିଛନ୍ତି। ତ ୱାନ୍ ପ୍ଲସ୍ ରହିଛି, ତାହେଲେ ୱାଶ୍ କରିଦେବେ, ନହେଲେ କରିବେନି।
ମୁଁ ମାରିଦେଉଛି।
ଏଁ?
ଗୋଟେ ଷ୍ଟିକର ନେଇ ମୁଁ ମାରିଦେଉଛି।
ଆଉ ସେ କମ୍ପ୍ୟୁଟର ପଛରେ ଯେଉଁଟା ଅଛି ସେଟା ଖୋଲି ଆଣେ, ସେଟା ଖୋଲି ଆଣି ମାରିଦେ। 20 ମିନିଟ୍ ପୁଣି ଟାଇମ୍ ନଷ୍ଟ। ମାନେ ବୁଲାବୁଲି କରିବା ପାଇଁ ବାହାରିକି ଆସିଥିଲେ, ଇଏ ଗୋଟେ ମାନେ ନୂଆ ଝାମେଲାରେ ପକେଇଦେଲା। ସେ କହୁଛନ୍ତି ଶୁଣ, ସେ କହୁଛନ୍ତି ଶୁଣ। ତ 15-20 ମିନିଟ୍ ପରେ ମାନେ ଆମେ ୱେଟ୍ କଲା ପରେ ତା ବ୍ଲୁଟୁଥ୍ ସଜାଡ଼ି ଦେଇଛନ୍ତି। ଏଗୁଡ଼ା ସବୁ କୁହ କରିଦେବି ହେଲା, ମାନେ ଘର ଲୋକ ଭାଷା ପକିଏ। ତା ବ୍ଲୁଟୁଥ୍ ଠିକ୍ ହେଇଛି। ତ ଏବେ ନେକ୍ସଟ କେଇଠି କିଛି ପ୍ଲାନିଂ ଦେଖିବା, ବୁଲାବୁଲି କରତେ ଯିବା। ଚାଲ ଯିବା କି?
ଚକାଟା ଦବିଗଲା।
ରିଲାଏନ୍ସ ଯିବା ଚାଲ।
ଗାଞ୍ଜିପୁର ପଳେଇବା।
ଏ, ବେ, ଚାନ୍ଦିପୁର ଯିବୁ। କାଢ କାଢ। କାମ ସାରି ସାରିଲା ପରେ ଆମର ଫାଇନାଲ ହେଲା ଟିକେ ରିଲାଏନ୍ସ ଯିବା ବୋଲି। ଧୀରେ ଧୀରେ ମାନେ ରିଲାଏନ୍ସର ଯେଉଁ ଷ୍ଟେସନ ଛକ ପାଖରେ ରିଲାଏନ୍ସ ଅଛି, ସେଇଠିକି ଯିବା, ଟିକେ ବୁଲାବୁଲି କରିକି ଆସିବା। ବୁଲାବୁଲି ମାନେ କିଛି କିଣାକୁଣି ବି କରିବାର ଅଛି। ମିଟିଂ ହେଉଛି କି ସବୁ
ଆମ ହାତ ଆମ ହାତ ଜିନ୍ଦାବାଦ।
କିଛି ଏଁ? ହଁ, କିଛି କିଣାକୁଣି ହବ ତ ଦେଖିବା, କିଛି କିଣାକୁଣି ବି କରିଦେବା, ନହେଲେ ଖାଲିଟାରେ ବୁଲି ବୁଲାକି ପଳେଇ ଆସିବା। ଯାହା ହବ କେତେ ଯିବା। ଆଉ ଏଇଟା ଆମର ଷ୍ଟେସନ ଛକ, ତାପରେ ତ ଆମର ରିଲାଏନ୍ସ ଏଇଠି। ଆଉ ମାନେ ଲକି କେତେ ଦେଖୁଛୁ, ପହଞ୍ଚିଲେ ଖାଲି ମୋହରି ପାଇଁ ମୁଁ ବଇଛି ବୋଲି। ଆହା ଏ ଭାଇ, ପହଞ୍ଚିଲେ ରେଡ୍ କରିଦେଲା। ଦେଖ, ତୁ ଯାଇପାରିଲୁନି, ତୁ ଯାଇପାରିଲୁନି ଶଳା।
ହୁଇସିଲଟା ମାରିଦେଲା, ମୁଁ ଜାଣିପାରୁନି।
ଏଇଟାକୁ ବି ଯିବାର ଅଛି ମ୍ୟାକ୍ସ। ଏବେ ନୁହେଁ, ଆଗେ ରିଲାଏନ୍ସ ରିଲାଏନ୍ସରୁ ଆଇଲା ପରେ ମ୍ୟାକ୍ସ ଯିବା। ରିଲାଏନ୍ସ ସ୍ମାର୍ଟ ପହଞ୍ଚିଗଲେ।
ସେଇଟା ଅଛି।
ଏଇଠି ରାସ୍ତାରେ ଆଜି ଫାଙ୍କା ଅଛି କି ସେବେ?
ଭାଇ, ଫାଙ୍କା ଅଛି ଏଇଠି ରଖିଦବ।
ଭାଇ, କାଲି ଆଇଥିଲି, ବହୁତ ଭିଡ଼ ଥିଲା। ଦେଖ, ରିଲାଏନ୍ସର ସୋରିଷ ତେଲ ପୁରା ଶସ୍ତାରେ ମିଳୁଛି, 15 ଟଙ୍କା ଲିଟର, ସରି, 115 ଟଙ୍କା। ତାପରେ ଆଉ କେଠି କିଛି ଅଫର୍ ଅଛି ଦେଖାବେ। ହେଁ, ଏଠି ବି ଫର୍ଚୁନ୍ ତେଲ ଅଫରରେ ଅଛି, ମାତ୍ର ମାତ୍ର 25 ଟଙ୍କା। ଷ୍ଟୋର ରୁମ୍ ଏଠି ବାହାରକୁ I store ରୁମ୍ରେ ବସିକି କେନେ। ଚାଲ ଚାଲ।
ଆଉ ପୁରା ଖାଇବା ପିଇବା ଘରର ଲୋକ ନାହିଁ।
ହେଁ।
ପୁରା ଖାଇବା ପିଇବା ଘରର ଲୋକ। କିସ ଗୁଡ଼ ଫୁଡ଼ ରଖିଦେଇଥିବେ।
କିଏ ବେ?
ବକଚୋଦ ସବୁ କଲା ନା, ବନ୍ଦ କର, ଉଠ ଉଠ ଉଠ।
ହଁ, ହେଇଛି ହେଇଛି ହେଇଛି। ସେକେଣ୍ଡ ଫ୍ଲୋର, ସେକେଣ୍ଡଟା, ଫାର୍ଷ୍ଟ ଫ୍ଲୋର ତ ବର୍ଷାର।
ହଁ, ଏଇଟା ଫାର୍ଷ୍ଟ ଫ୍ଲୋର, ଫାର୍ଷ୍ଟ ଫ୍ଲୋର।
ହଁ।
କିସ
ହଁ, ଫାର୍ଷ୍ଟ ଫ୍ଲୋର, ଫାର୍ଷ୍ଟ ଫ୍ଲୋର, ମୋର ଭୁଲ ହେଇଯାଇଛି।
ବାପ ଇଏ କରିବା ଶିଖେଇବୁ।
ଚାଲ ଚାଲ, ସରି, ଫାର୍ଷ୍ଟ ଫ୍ଲୋର।
ହଗିସ୍ ଗୁଡ଼ା ନେ।
ହଗିସ୍ ନେ, ତୁ ନେ, ତତେ ମୁଁ କହୁଛି, ତୁ ହଗିସ୍ ନେ। ଯା, ତୋ ପାଇଁ ଏଇ ଡ୍ରେସଟା ବି, ଏଇ ଡ୍ରେସଟା ତୋ ପାଇଁ।
ମୋ ଆନ୍ଦ ଗୋଟେ କିଣିଦେ ନା ଆମର।
ହେଁ, ମୁଁ ତତେ ଏଇଟା କିଣିଦେବି, ନେବୁ ତ ନେ, ଏଇ ଡ୍ରେସଟା କିଣିଦେବି। ଏଇନା ଭାତ ବନାଉନା, ଭୋକ ହେଲାଣି, ଭାତ ବସେଇ ଟିକେ ଉଠିଥାନ୍ତା। ରାଇସ୍ କୁକର
ମୁଁ ଆରମ୍ଭ କର।
ଏ ନେଇଯା ତ ଫ୍ୟୁଚର ୱାଇଫ କୁ ଗ୍ରାଇଣ୍ଡିଙ୍ଗ କରିବି, ଗ୍ରାଇଣ୍ଡରିଂ।
ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ ଗାଣ୍ଡରିଂ ଗାଣ୍ଡରିଂ ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ ଗ୍ରାଇଣ୍ଡିଙ୍ଗ।
ହଁ।
ଏଇଠି ତାଙ୍କର ଗୋଟେ କାଉଣ୍ଟର ଅଛି, ଖୋଲିକି ବସିଦେ।
ଏ
ଟୋଷ୍ଟିଂ ଟୋଷ୍ଟିଂ, ହଁ।
ଟଷ୍ଟ୍ରିଂ।
ସେଥିରେ ଗଳିବନି, ହାତ ରଖି ଟୋଷ୍ଟ କରିଦବୁ।
ଏଇ ଆନ୍ଦ ତା ଫ୍ୟୁଚର ୱାଇଫ ପାଇଁ ଏଇଟା ଦେଇଦେଲା, ବନେଇବୁ ଦେଖି ତା ପାଇଁ।
ତୁ ହିଁ ଦେଇଦେ।
ବେ ଇଏ ବି ବ୍ଲଗର,
ହେଁ, ସେ ନୂଆ ନୂଆ ଟିକେ ସାଇଡ୍ ଇଫେକ୍ଟ, ସାଇଡ୍ ଇଫେକ୍ଟ ହେଇଯାଇଛି।
ଇଏ ବ୍ଲଗର। ଓହୋ, ତୋ ପାଖରୁ ଟିକେ ଏଇଠି ହେଉଛି।
ଏ କାହାର ଆଇରନ୍ ମାରିବାର ଥିବା ଆସି ମାରିଦେବି।
ତୁ ପଛପଟେ ମାରିକି ବସିପଡ଼।
ଯା, ଇଏ ସାଇଡ୍ ଇଫେକ୍ଟ, ସାଇଡ୍ ଇଫେକ୍ଟ।
ମୋ ପାଖରେ ରହନି, ତୁ ଖାଲି ବିପ୍ ବସେଇଦେବ ତୋତେ।
ଏ ଟୁ ସେଇଟା ହିଁ କରିଦେବ, ନହେଲେ ଘର ଲୋକ ବ୍ଲଗ ଦେଖିଲେ ମତେ ମାରିବେ, ଏରକ ହାଲତ ଖରାପ କରିଦେବେ।
ଟୁ ଟା ଟୁ ଟା।
ଏ କୁଲରଟା ଚଲଉନୁ, କାର ଚାଲୁଛି ଦେଖିବା। କୁଲରଟା ଚଲଉନୁ,
ଚଲା, ଡରୁଛୁ କାହାକୁ? ଚଲ।
ଅନ୍ କରୁନୁ, କର।
ଚଲା, ତୋ ପଛେ ପଛେ ଆମେ ଅଛୁ। ହଁ, ତା ପଛେ ଆମେ ଅଛୁ।
ସୁଇଚ୍ ଅଫ୍ ଅଛି ଭାଇ, ସତର ଅନ୍ କର,
जरा सबर करो, बोला ना, धक्का मुक्की नहीं।
ଅନ୍ କର, ସତର ଅନ୍ କରିଦେଇଛି। ଅନୁରାଗ, ଅନୁରାଗ, ତୋ ବାହାଘର ପାଇଁ ଫୁଲହାର, ତୋ ବାହାଘର ପାଇଁ ଫୁଲହାର ଆଣି ରଖିଛି ମୁଁ। ଏଇଠୁ ଫୁଲହାର ନବା।
ନାଇଁ, କିଛି ନାଇଁ, ଖାଲି ବାହାଘର ପ୍ଲାନିଂ।
ତୋ ବାହାଘର, ତୁ ଭାଇ ତୁ ରହିପାରୁନୁ, ତୋ କଥା ମୁଁ ବୁଝିପାରୁଛି। ସିଷ୍ଟମ ହେ ଆପନକା ମନା କରିଦେଲା ବୋଲି ବନ୍ଦ କରିଦେବି ନାଇଁ କି ସାର୍?
ନେଇଯା ତୋ ସ୍ତ୍ରୀ ନା କିଏ ବସି।
ହଁ ବେଟା, ଅନୁରାଗ ପାଇଁ ବାସିନି ମୁଁ କହିଜାଣିନି, ଅନୁରାଗ ପାଇଁ ବାସିନି। ଆମ ସାଙ୍ଗମାନଙ୍କ ଭିତରେ ହେଲା ଅନୁରାଗ ଆଗେ ବାହା ହବ ଦେଖୁଛି, ପୁରା ଗ୍ୟାରେଣ୍ଟି।
ବେ ଅନୁରାଗ, କିଛି କହିଦଉଛୁ ତ ଲୋକଟା ବି ମତେ ଅନେଇଛି ତ ଏଇଟା ଆଇଛନ୍ତି କିସ୍ ପାଇଁ କହ ତ।
କିଣିତେ ଆସିଥିଲେ କିନ୍ତୁ ବୁଲି ବୁଲାକି ଖାଲିଟାରେ ପଳେଇଲେ ବେ। ଆଉ ଜଣେ ଭିତରେ ରହିଗଲେ। ହେ, ଆଉ ଜଣେ ମହାପୁରୁଷ ଆଉଛନ୍ତି ଏବେ ବାହାରୁ।
ଏଇ ଆମ ମହାପୁରୁଷ ଯାଉଛନ୍ତି। କେତେ କୋଟି ଟଙ୍କାର ଜିନିଷ?
କେତେ ସପିଂ କଲୁ?
କେତେ କୋଟି ଟଙ୍କା, କେତେ କୋଟି ଟଙ୍କାର ଜିନିଷ?
ସପିଂ କେତେ କଲୁ? କେତେ ସପିଂ କଲୁ? କହିଲା କିଣାକୁଣି କରିବା ଚାଲ। ଗାଡି ଏଇଠି ଥାଉ, କାଢିବା କେନେ? ନେକ୍ସଟ ସେଇଠି ତ ମ୍ୟାକ୍ସ ତ ପାଖରେ, ଆଉ ନେକ୍ସଟ ଯିବା।
ଏମିତି ହବ ଆନନ୍ଦ ବାବୁଙ୍କ ବାହାଘର।
ଏ ଗାଡି ଆଉ କାଢିବା କେନେ? ମ୍ୟାକ୍ସ ତ ଏଇଠି ପାଖରେ, ଏଇଠି ପଳେଇବା ଡାଇରେକ୍ଟ।
ଆଚ୍ଛା ହଁ, ପୁଣି ମ୍ୟାକ୍ସ ଯିବ।
ଆଉ ଗାଡି ଖାଲିଟା କାଢିବା କେନେ? ହଁ।
ସେ ଭାଇଟା ପଳେଇଲା।
ସେ ଭାଇ ସେ ଏଇଠି ଅଛନ୍ତି। ଏ ଭାଇ ନୁହେଁ, ଆମରି ସାଙ୍ଗ ଭାଇ।
ନା ବେ ଭାଇ, ସିନିୟର।
କେ? ହଁ କି?
ହଁ, ବଦତମିଜ।
ଆଚ୍ଛା, ଠିକ है, समझ गया।
ଆନନ୍ଦ ତ ଉପର ଫ୍ଲୋରକୁ ଯିବ।
ନବୁ ତ ନେଇନି।
ବେନିୟନ କପଡ଼ାର କଲେକ୍ସନ।
ଏଇଟା ଲାଇକ୍ରା କପଡ଼ା ଭଳିଆ ହେଇଛି ହାଲକା ଟିକେ।
ଏଇ ହୁଡି ବାଲା ହୁଡି ବାଲା।
ହୁଁ? ତୁ ତ ଖାଲି ହୁଡି କିଣିବୁ ସବୁବେଳେ ଆଉ।
ମାନେ ହୁଡି ମାନେ ହାଫ ବାଲା ଦେଖ, ହାଫ ସ୍ଲିଭ।
ଏଇଟା ଓଭର ସାଇଜ୍ ଗୁଡ଼ାକ କିବେ? ହଁ, ଓଭର ସାଇଜ୍ ଗୁଡ଼ାକ।
ବେ ଡାଉନ ସୋଲ୍ଡର ହେଲା, ଓଭର ସାଇଜ।
ନା ନା, ଓଭର ସାଇଜ।
ଏଗୁଡ଼ାକ ଓଭର ସାଇଜ୍ କୁହନ୍ତି ଛୁଆ।
ଏଟା ଓଭର ସାଇଜ କୁହନ୍ତି।
ଡାଉନ ସୋଲ୍ଡର ବି କୁହନ୍ତି। ଏଟା ସୋଲ୍ଡରଟା ଦେଖୁନୁ।
ହଁ, ସେଟା ତ କହିବ କିନ୍ତୁ
କେତେ ଟଙ୍କା ଏଟା? 150 ଟଙ୍କା।
କେତେ ମାନେ ରସ୍ତେ କେ ମାଲ ଶସ୍ତେ ନା କି ସାର୍?
150 ରୁପିଆ ଲାଗିଛି। ତାଠୁ ବୋଲେ ବେବକୁଫ ଆହୁରି ମଗେଇବ
500 ଟଙ୍କା, 499।
ଭଲ ହେଇଛି।
ବେବକୁଫ।
500 ଟଙ୍କାରେ ଭଲ ହେଇଛି।
ଆହୁରି ବେବକୁ ପୁରା ମଗେଇବ।
ବେବକୁ ପୁରା ଭଲ ଆସିବ।
ବେବକୁ ମେଟେରିଆଲ ଭଲ, ଡିଜାଇନ ବଢିଆ।
ଏ ମ୍ୟାକ୍ସରେ ଉଠନା ଟିକେ ଖାଲି। ଏଇ ଫଟୋଟା ଉଠି ନେଇଯା, QR code ଇଏ କରିକି ଅନଲାଇନ୍ ମଗେଇଦେବୁ।
600, 700, 800 ଏମିତି ପୁରା ରେଟ୍ ବଢିଆ ରେଟ୍ ଦିଏ।
500 ଟଙ୍କା।
ନା ନା।
ପୁଣି ତା ସାଙ୍ଗରେ କିଛି ଗୋଟେ ଗିଫ୍ଟ ଫ୍ରି ଥିବ ତା ଭିତରେ।
କଲର ଅଛି କତ?
ରେଡ୍ ଶାଢ଼ୀ, ମୁଁ ତ ସେଇ କଲର୍ ଦେଖୁଛି।
ମ୍ୟାକ୍ସ ପୁରା ମ୍ୟାକ୍ସ ଲେଖା ଆସିବ ତ।
ହଁ, ତୁ ଚାହିଁଲେ କାଟିକି ପାରିବୁ ସେଟା।
ଏଟା ଓଭର ସାଇଜ ପୁରା ପ୍ରିଣ୍ଟ ନା?
ବେ, ସେଟା ଷ୍ଟିକର ବସିଛି ତୁ।
ଯେତେବେଳେ ଡେଲିଭରି ହବ ସେତିକି ବେଳକୁ କହିବି।
ନା, ଏଇ ଯଦି ଭିଡ଼ ଥିବ, ଭିଡ଼ ଥିବ ନା ସେ।
ତୁ ମାନେ ଚୁଟି କାଟତେ ଯିବୁ, ଆପଏଣ୍ଟମେଣ୍ଟ ନେବୁ, ତାହେଲେ ଡାକ୍ତର ଫାକ୍ତର ଦେଖିତେ କିଛି
ବାପା ସେଲୁନ ତ, ବାପା ସେଲୁନ ସେଠି କିଛି ନାହିଁ, ଯିବୁ, ମୁଁ ଗୋଟେ ଛୁଆ ଦେଖେଇଦେବି, କାଟିଦେବୁ ଭାଇ।
ତୁମେ କାହା ପାଖରେ କାଟ?
ନା, ଛୋଟିଆ ଛୁଆଟା ହେଇକି ଭଲ କାଟେ, ମାନେ ଟିକେ ଇଏ।
ସବୁ କାଟିଦେବେ।
ତୁ ଯାହା କହି ପଇସା ଯେମିତି ଦଉଛି ସେମିତି କାଟିବ, ପଇସା ବେଶୀ ଦେନି ଚୁଚୁମି ବି ଦବ ସେ।
ଚାଲ ଚାଲ।
ଚାଲ ଚାଲ ଭାଇ, କଟିଯିବ।
ମ୍ୟାକ୍ସ ବି ସାରା ଘୁରି ଘୁରି ଖାଲିଟାରେ ପୁରା। ହଁ, ତୋର ଫୁଲ।
Welcome to my channel, my channel ଆନନ୍ଦ।
ହେଁ?
ଫୋନଟା ସିଆଡ଼କୁ ବୁଲେଇ ଦେ, ସେଇଆଡ଼କୁ ଯିବା।
ସିଆଡ଼କୁ ଯିବା? ନା ନା ଭାଇ, ସିଆଡ଼କୁ ମୋର ଯିବାର ନାହିଁ। ତୁ ଯା ଭାଇ, ସିଆଡ଼କୁ ମୋର ଯିବାର ନାହିଁ। ନା ନା, ମୁଁ ଯିବିନି।
ଆଇଫୋନ।
ଯିବିନି। ହେଁ? ମାନେ ଖାଇବୁ ବୋଲି ତୁ ଆଇଫୋନ, ମୁଁ ଆଇଫୋନ ମନେ ପକେଇଦେମି। ଏଟା ଏଟା ଏଇଟା।
ଭାଇ।
ଯା, ଗାଡ଼ି ନେଇକି I ଆଗେ। ଯିବୁନି ତ? ହେଁ?
ଆପଣ ତ ସ୍କୁଟି ବାଲେ ବନ୍ଧ।
ହଁ, ବୁଲି ବୁଲାକି ନାଇଁ ପୁରା ଥକା ହେଇଗଲେଣି। ମାନେ ଏବେ ଟିକେ ଯାଉଛେ ଲସି ପିଇବା ପାଇଁ। ଆଉ ଅନୁରାଗ ଆଉ ତ ସେ ଇଏ ନା କିଛି ଜାନା ଭୁଲିଗନି, ଆଉ ଜଣେ ସାଙ୍ଗଟା, ସେ ହେଉଛି ଆକ୍ଚୁଆଲି ଅନୁରାଗ ସାଙ୍ଗ, ତେବେ ତା ନାଁ ବି ମୁଁ କିଛି ଜାଣିନି। ତ ସେମାନେ ନାଇଁ ପହଞ୍ଚିଗଲେଣି, ଆମେ ଟିକେ ଟ୍ରାଫିକ୍ରେ ରହିଯାଇଥିଲେ। ତ ଏବେ ଆମେ ଗିର୍ଜା ମୁଭି ଯାଉଛେ, ଟିକେ ପଞ୍ଜାବୀ ଲସି ପିଇବା। ବାଲେଶ୍ୱର ସବୁ ଟପ୍ ଲସି, ତାପରେ ଆସିବ ଲିଙ୍ଗରାଜ ଲସି। ଟିକେ ପଞ୍ଜାବୀ ଲସି ପିଇଦେବା, ତାପରେ ଯିବା। ହେଉଛି ନେକ୍ସଟ କ'ଣ ପ୍ଲାନିଂ ହେବ ଦେଖିବା। ଆଉ ଏଇଠି ଆଗର ଲେଫ୍ଟ ସାଇଡ଼୍ଟା। ଏଇଠି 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 ଆଗର ସାଇଡ଼୍ କରିଦେଇକା, ଆଗର ସାଇଡ଼୍ କରିଦେଇକା। ବେ, ରାସ୍ତାରେ ରଖନି କି କୁଟି ଦେଇ ପଳେଇଯିବ। ଆଗକୁ ରଖିଦେ, ସେଠି ଆଗକୁ ରଖିଦେ ନା।
ଲସି ପିଇତେ।
ଯୋଉଟା ଭଲ ଲାଗିବ ସେଇଟା ମଗେଇବୁ।
କିସ ଭିଡ଼ିଓଟା ଏବେ ବନ୍ଦ?
ନା, ତୋହରି ଭିଡ଼ିଓ नहीं, चांद का टुकड़ा। ସରି, ଏ ଯିବା କି ଟିକେ?
ନାଇଁ ଯୋ ରିଲାଏନ୍ସ।
ରିଲାଏନ୍ସ ବା ଆଇଲୁ।
ଆସିନୱାଲ ପାଖରେ ଯିବା।
ଆଚ୍ଛା, ସେଟା ରିଲାଏନ୍ସ ସ୍ମାର୍ଟ।
ହଁ।
ସେଟା ହେଉଛି ରିଲାଏନ୍ସର ଡିଜିଟାଲ।
ଏଟା ଜିଓ ମାର୍ଟ, ସେଟା ରିଲାଏନ୍ସ।
ହଁ, ଜିଓ ମାର୍ଟ, ସେଟା ହେଉଛି ଡିଜିଟାଲ।
समझे क्या?
ଆକ୍ଚୁଆଲି ଅନୁରାଗର ଗୋଟେ ନୂଆ ଫୋନ୍ ଆଣିବା ପ୍ଲାନିଂ ଅଛି। ତା ପୁରୁଣା ଫୋନ୍ଟା ନାଇଁ ପୁରା କାମରୁ 12 ବାଜିଗଲାଣି। କିଡ଼ନୀ ଗୋଟେ ବନ୍ଧା ପକେଇକି ସେ ଆଇଫୋନ୍ଟେ ଆଣିବ, 15 ପ୍ଲସ୍। 15 ପ୍ଲସ୍ ଆଣିବୁ ତ? ଫାଇନାଲ୍, ପୁରା ଫାଇନାଲ୍, ମାଇଣ୍ଡ ମେକଅପ୍ ପୁରା ଫାଇନାଲ୍।
ନେବେନି।
ଫାଇନାଲ୍ ସେ 15 ପ୍ଲସ୍ ଆଣିବ।
ସେ ଗୋଟେ କିଡନୀ ଦେଇଦେଇଛି, ଆଉ ଗୋଟେ କିଡନୀ ତା ଅଛି, ସେଟା ଦିନ ବଞ୍ଚିବ କେରକ?
ସେ କହିଲା ମୁଁ ମରିଯାଇପାରେ, କିନ୍ତୁ ଭାଇ ମୋର ଆଇଫୋନ୍ ଧରିବି। ଏଇଆ ତ 15 ପ୍ଲସ୍ ଆଣିବ ତ ରିସେଣ୍ଟ ଉପରେ ସେ ଆଣିବ। ସେ ପାଇଁ ଟିକେ ଆମେ ଦେଖତେ ଯିବା ମାନେ କ'ଣ କ'ଣ କଲର୍ ଅଛି, କିସ ଅଛି, ମାନେ କ୍ୟାମେରା ଫ୍ୟାମେରା ଟିକେ ଟେଷ୍ଟ କରିବ। ଗେମିଂ ଟିକେ, ଆମ ଛୁଆ ବହୁତ ବଡ଼ ଗେମର, ତ ସେ ଟିକେ ଗେମିଂ ବି ଟିକେ ଟେଷ୍ଟ କରିବ। ତାପରେ ଫୋନ୍ ମାନେ ଦିନେ 2 ଦିନ ଭିତରେ ଆଣିବ। ସେ ପାଇଁ ଲସି ଆଗେ ପିଇଦେବା, ତାପରେ ଯିବା ରିଲାଏନ୍ସ ଟିକେ ଫୋନ୍ ଦେଖିବା ପାଇଁ। କେ କଲର୍ ଆଣିବ ବୋଲି ଭାବୁଛୁ? ଗ୍ରୀନ୍ ତ?
ବ୍ଲୁ।
ବ୍ଲୁ ନା ଗ୍ରୀନ୍?
ମୋ ଫେଭରେଟ୍ ବ୍ଲୁ ଯେଟା।
ହଁ, ତୋର
ପିଙ୍କ ପିଙ୍କ।
Pink colour. Green କଲର୍ଟା ଆକ୍ଚୁଆଲି ସବୁଠୁ ଭଲ କଲର୍।
ମତେ ବ୍ଲୁ ଭଲ ଲାଗେ।
ହଁ, ତୋର ଭାଇ ବ୍ଲୁ, ତମ ବ୍ଲୁ ଭଲ ଲାଗିବନି ନା? ତୋ ରାଧେ ରାଧେ କରୁଛ, ଖାଲି ବ୍ଲୁ ହାର୍ଟ ଦଉଛ, ବ୍ଲୁ କଲର୍।
ଲସି ପିଇଦେବେ।
ଖାଲି ଚାରିଆଡ଼େ ଯେଇଠି ଦେଖି ତାର ବ୍ଲୁ। ମାନେ ହ୍ୱାଟ୍ସଆପ୍ର ଯୋଉ ରିଆକ୍ସନ୍ ଦିଅନ୍ତି ହାର୍ଟ ବାଲା, ସେଇଟା ବି ବ୍ଲୁ କରିଦେଇଥିବ। ମୋବାଇଲ ବି ବ୍ଲୁ। ଆଉ କିଛି ଦିନ ମାନେ ଚୁଟି ବି କଲର୍ ବ୍ଲୁ କରିଦେବ। କାହିଁ କିସ କହିଲୁ?
ମୁଁ କହିଲି ସମସ୍ତଙ୍କର ପ୍ରାୟ ବ୍ଲାକ୍ ଥାଏ, ମ୍ୟାକ୍ସିମମ୍ ତାପରେ ଥାଏ ବ୍ଲୁ।
ବେଟେ ରୋଡ ଲୋକଙ୍କୁ ଦେଖି ଯାଇ କହ ଟିକେ।
ଆରେ, ଚୁଟି କଥା କହୁଛି।
ଆମ କିସ କହୁଛି କି?
ସଂଗ୍ରହ କର।
ଉଠା। ପୁରା ଚମତ୍କାର ଲସି। ହଁ, ସିଏ ଭାଇ ତାର ଫଟୋ ଷ୍ଟାର୍ଟ।
ଫଟୋ ଉଠାଏ, ଭିଡ଼ିଓ।
ପୁରା ତମ୍ବା ଗ୍ଲାସର ଲସି।
ପୁରା ଟେଷ୍ଟି ପୁରା। ମାନେ ନାଁ ହେଉଛି ରାଜ ପଞ୍ଜାବୀ ଲସି, ପୁରା ପଞ୍ଜାବୀ ଭଳିଆ ଗ୍ଲାସ୍ରେ ଦେଇଛି ପୁରା।
ଏକ୍ସେସ୍ ମିଠା ଲାଗୁଛି।
ଲୁଣ ଟିକେ ଗୋଳିକି ପକେଇଦେ।
ଏକ୍ସେସ୍ ମିଠା ଲାଗୁଛି ନା, ଅଧିକ ମିଠା ଲାଗୁଛି।
ଏ ଲସିଟା ମିଠା ପରେ ଖଟା ହବ।
ମିଠା ଅଧିକ ହେଇଯିବ।
ତୋତେ ଲାଗୁଛି ବୋଧେ ମିଠା ବେଶୀ, ମତେ ନାଇଁ ଲାଗିଲାନି।
ଡାଇବେଟିସ୍।
ତତେ ବେଶୀ ଲାଗୁଛି।
ମତେ ମିଠା ବେଶୀ ଲାଗୁଛି କି?
ଲସି ଭଳିଆ ଲାଗୁଛି।
ଲସିଟା ଲସି ଭଳିଆ ହିଁ ଲାଗୁଛି।
ମତେ ମିଠା ଅଧିକ ଲାଗୁଛି।
ଲୁଣ ଟିକେ ପକେଇଦେ।
ଲସି ଖାଇନି ତ।
ମିଠା କମ୍ ଖାଉ।
ବାସ୍, ତୁ ମିଠା କମ୍ ଖାଉ, ସେଇଟା ହେଇଯିବ। ତ ଲସି ପିଇକି ପୁରା ଦେହକୁ ଏନର୍ଜି ଆସିଗଲା। ଏବେ ଯିବା ଟିକେ ଅନୁରାଗର ଫୋନ୍ ଦେଖିବା ପାଇଁ। ତାପରେ ସେଠି ଟିକେ ଫୋନ୍ ଦେଖି ସାରିଲା ପରେ ପୁଣି ଆଉ ଗୋଟେ କିଛି ନେକ୍ସଟ ଖିଆ ହେବ, ଦେଖିବା। ଆଉ ଏଟା ଜିପ୍ର ଭୁବନେଶ୍ୱର ଗାଡ଼ିଟା ବେ 02 ଅଛି।
ତମରି?
ଏଁ?
ତମରି?
ନା ଭାଇ, ଆମର ଏତେ ବଡ଼ ଗାଡ଼ି ନାହିଁ।
ମୋର ଫର୍ଚୁନର ଅଛି ଆଉ ଛୋଟିଆ।
ହଁ, ଆମର ଛୋଟିଆ ମୋଟିଆ ଫର୍ଚୁନର ଅଛି, ଚାରିଟା ଖଣ୍ଡେ।
ଦିଟା ଆସିବ ଜିପ୍ ଆଉ।
ହଁ।
ଦିଟା ଆସିବ।
ହଁ।
26 26 52, ନହେଲେ ସେ 55 ଆଉ।
ଚାଲ ଚାଲ, ରିଲାଏନ୍ସ। ହଁ, ଦେଇ ଦେ ଦେ ଦେ। ଏବେ ରିସେଣ୍ଟ ଉଠିଥାନ୍ତା।
ହଉ, ଗୋଟେ ଦିଅ, ମୁଁ ଅଛି।
ଦେଖିଦେ। ଆମେ ପହଞ୍ଚିଗଲେ ଟ୍ରେଣ୍ଡସରେ। ଟ୍ରେଣ୍ଡସ୍ ମାନେ ରିଲାଏନ୍ସ ଡିଜିଟାଲ। ଉପରଟାକୁ ଯିବା। ଗାଡ଼ି ଭିତରୁ ଭରିଦେନା ଡାଇରେକ୍ଟ।
ଗୋଟେ ଏସି ଉଠା ତ, ମୁଁ ଘରେ ନେଇକି ଲଗାଏ।
ହେଁ, ତୋର ଏସି ନାହିଁ କି ବେ? ତୋର ଏସି ନାହିଁ?
ଲଗେଇବି ରୁମ୍ରେ, ମୋ ରୁମ୍ରେ।
ଓହୋ, ଏଇଠି ଏସି ଅଛି, ଗୋଟେ ଉଠେଇଦେବୁ ଗୋଟେ। ଆଇଏଫବିର ଅଛି, ଚଳିବ। ଆଉ ତାହେଲେ ଆଉଟଡୋରଟା ଆଗରେ ରଖ, ମୁଁ ଇନଡୋରଟା କାନ୍ଧରେ ପକଉଛି। ଦେ ଯିବା ଦେନେ।
ଆମ ଗାଡ଼ି ବୁଲଉଛୁ।
ଧରା, ଟାଉଟରି କରୁଛୁ। ଏଟା ତୋହରି ଚୁଟି ଭଳିଆ ଦେଖାଯାଉଛି। ଗଲାବେଳକୁ ନବା, ଗଲାବେଳକୁ ଏସିଟା ନେଇକି ଯିବା। ଯାହା କହୁଛୁ କହ ଭାଇ, ଗଲାବେଳକୁ ନେଇକି ଯିବା।
କହୁଛୁ ମୋର ଆଉଟଡୋରଟା ଉଠା, ମୁଁ ଇନଡୋରଟା।
କହିନି ପରା, ଆଉଟଡୋରଟା ତୁ ଏ ଭାଇ, ଗଲାବେଳକୁ ନେଇକି ଯିବୁ। ତା ଫୋନ୍ ଦେଖି ତାର ଗଲାବେଳକୁ ନେଇକି ଯିବୁ। ତ ଏସି ତତେ ଆଣିଦେବି କହିନି, ଆଣିଦେବି। ଆଉଟଡୋରଟା ତୁ ଗାଡ଼ି ଆଗ ରଖିଦେବୁ, ଇନଡୋରଟା ମୁଁ କାନ୍ଧରେ ପକେଇଦେବି। ବାସ୍, ଚାଲ। ନାଇଁ, ଟଙ୍କା କରେ ଏସି ମିଳିଲାଣି, ନେବୁ କି? ଟଙ୍କେ ପେମେଣ୍ଟ କର, ଏସି ନେ। ଟଙ୍କା କରେ ଏସି। ଚାଲ ଚାଲ ଚାଲ, ତୁ ଫୋନ୍ ନେବୁ, ତୁ ଆଗ ତୋ କାମ, ଯେ କାମ ପାଇଁ ସେ କାମ ପାଇଁ ଚାଲ। ଏଇଟା ହେଉଛି 15 ପ୍ରୋ ମ୍ୟାକ୍ସଟା ନା? ଏଇଟା ପ୍ରୋ ମ୍ୟାକ୍ସଟା। ତୁ ପ୍ଲସ୍ ନେବୁ ନା? ନା ଟିକେ।
ଦେଖ ତ।
ଏଇଟା ହେଉଛି ପ୍ଲସ୍। ଷ୍ଟକ୍ ନାହିଁ, ଗୋଟେ ବି ନାହିଁ ଷ୍ଟକ୍।
ବ୍ଲୁ।
କ୍ୟାମେରା ତ ଠିକ୍ ଠାକ୍ ଅଛି।
ବ୍ଲୁ ଅଛି, ଦେଖୁନୁ।
ବାକି ଅଣ୍ଡା ଯେଉଁଟା କହୁଥିଲି ମୁଁ ତୋତେ, ହାତକୁ ଧରିବା ପାଇଁ ମାନେ ବହୁତ ଅଡ଼ୁଆ ଲାଗିବ।
ଜୁନ୍ ମାସ।
ଭିଡ଼ିଓ ହେଉଛି 15X। ଠିକ୍ ଅଛି, ପ୍ରୋ ମ୍ୟାକ୍ସ 2 ଲକ୍ଷ, 2 ଲକ୍ଷ ଟଙ୍କା ଦେଲେ ପେମେଣ୍ଟ କରିବ ଆଉ ମାନେ ଏମିତିକା ମୋବାଇଲ ଆସିବନି କାହିଁକି? 2 ଲକ୍ଷ ନା। ଫୋନ୍ ବି ଏବେ ଦେଖିକି ଆସିଗଲେ। ତାର ତ ବାକି 15 ପ୍ଲସ୍ ତ ଏବେ ଷ୍ଟକ୍ରେ ନାହିଁ। ଆଉ ମାନେ ତା ଫୋନ୍ରେ ବି ଅଫର୍ ଅଛି, ଚାର୍ଜର ଫ୍ରି ପଡ଼ିବ, ତା ସହ କଭର୍ ବି ହୁଏତ ଫ୍ରି ହେଇପାରେ, ଯେଉଁଟା ଅରିଜିନାଲ୍ କଭର୍ଟା। ମୁଁ ଯେତେବେଳେ ଫୋନ୍ ନେଇଥିଲି, ମୁଁ ଚାର୍ଜର ସହ କିଣି ନେଇଥିଲି, କିଛି ବି ଅଫର୍ ନଥିଲା। ମାନେ ଭାଗ୍ୟଟା ପୁରା ଖରାପ। ବାକି ଷ୍ଟକ୍ ତ ନାହିଁ କଲେଜ, ଆଉ 15-20 ଦିନ ଭିତରେ ଷ୍ଟକ୍ ବି ଆଭେଲେବୁଲ୍ ହେଇଯିବ। ତ ସିଏ 15-20 ଦିନ ପରେ ଆସିକି ନେବ। ଏଇପଟେ ଗାଡ଼ି ଆଣ। ପୁରା ଚାରିଆଡ଼ ଜାମ୍। ମାନେ ବାହାରକୁ ଯିବା ଏବେ, ନେକ୍ସଟ କେଉଁଠିକି ଯିବା ପ୍ଲାନିଂ ତ କିଛି ହେଇନାହିଁ। ତ କେଇଠି କ'ଣ ପ୍ଲାନ୍ ହେଉଛି ଦେଖିକି ଯିବା, ଯେଉଁ କେଉଁଠି ଯିବା, ଯାହା କରିବା। ଆଉ ଟିକେ ମୋତିଗଞ୍ଜ ଯାଉଛେ ଗୁପଚୁପ ଖାଇବା ପାଇଁ। ଗିର୍ଜା ଗଲେ ଯେ ମୋତିଗଞ୍ଜ ଗୋଟେ ବଢ଼ିଆ ଜାଗାରେ ଗୁପଚୁପ, ବଢ଼ିଆ ଗୁପଚୁପ ଦିଏ। ତ ମାନେ ପୁରା ସ୍ପେଶିଆଲ ଗୁପଚୁପ, ସେଇଠିକି ଯା, ସେଠି ଗିର୍ଜାର ବି ଚିହ୍ନା ଅଛି।
ସ୍ପେଶାଲ ମସଲା ପକାଏ।
ହେଁ?
ସ୍ପେଶାଲ ମସଲା।
ହଁ, ସ୍ପେଶିଆଲ ମସଲା।
ଯିଏ ବୁଝିବା ଲୋକ ବୁଝିବ।
ବାସ୍, ବୁଝିବା ଲୋକ ବୁଝିଯିବ। ସ୍ପେଶିଆଲ ମସଲା ଦେଇକି ସେଠି ଗୁପଚୁପ ଦିଏ। ସେଥିପାଇଁ ଗିର୍ଜା, ମୁଁ ଆଉ ଅନୁରାଗ ଆଉ ରୁଦ୍ର। ଅନୁରାଗ ତ ଚାଲିଛି ଏଠି, ରୁଦ୍ର ସମସ୍ତେ ସାଙ୍ଗରେ ବାହାରି ଆସିଛେ, ଯାଉଛୁ। ଏଠି ନୂଆ କେବେ ଖୋଲିଲା ଏମ୍ ବଜାର? ନୂଆ ମଲ୍ ଗୋଟେ କେବେ ଖୋଲିଗଲାଣି ନାହିଁ ଆ ଭିତରେ?
ସେ ବି ରିଫର୍ବିଶ କହୁନ ନା? ସେଇ ସାର୍ଟ।
ପୁରା କହୁଥିଲି ଅନଲାଇନ୍ରେ ଆଇଫୋନ୍ ସବୁ ରିଫର୍ବିସ୍ଡ ମିଳେ।
ସେ କହିଲା ଏଠି ରିଫର୍ବିଶ ପ୍ୟାଣ୍ଟ ସାର୍ଟ ସବୁ ମିଳେ।
ଭାଇ, ଏଇଠି ବୁଲେଇ ଦିଅ ତା ତ କେତେ ଭିଡ଼ ହୁଏ।
ତ ଏବେ ଚାଲ ଟିକେ ଗୁପଚୁପ ଏଇଠି କେ ଦୋକାନଟା?
ଏଇଠି ରୁହ, ଏଇଠି ରୁହ।
ଏ ପ୍ରବଳ ଭିଡ଼ ହେଇଛି, ଏଠି ଖାଇ ହବନି। ଏଠି ପ୍ରବଳ। ଗୋଟେ କାମ କର, ମିର୍ଜାପୁରୀ ପଳେଇଚା। ମିର୍ଜାପୁରୀ ପଳେଇଚା ନା ନା।
ନା, ଆକୁଆ ଦେଖିବା।
ଆଗକୁ ଆ, ଆଗକୁ ଆ।
ତା ବୋଟଲଟା ଦିଅ, ତମେ ଆଉ ପାଣି ପୁରେଇ ନା, ପାଣି ପୁରେଇ ଦେଇ ଫ୍ରିଜରେ ରଖିଦିଅ, ମୁଁ ଯାଉଛି।
ରିସାଇକେଲ।
ଭାଇ, ଆକୁ ଦେଇଦେ, ସେ ପାଣି ଫାଣି ଦେଉଛି। ହଁ।
ଭାଇ ଦେଖ, ତୋହରି କଥା ମୁଁ ଏଠି ଫାର୍ଷ୍ଟ ଟାଇମ୍ ପାଇଁ ଖାଉଛି, ମୁଁ ଆଗରୁ ଖାଇ ନାହିଁ କେବେ ଏଠି। କହୁଛି।
କହ।
ତାଙ୍କୁ କିସ କହିବି?
ଭଲ ନାଗିନେ ପଇସା ଦବା।
ਮੈਂ ਗਿਰਿਆ ਹੋਇਆ ਬੰਦਾ ਜਮਾ ਨੀਚ ਬੱਲੀਏ।
ଏଇଠି ଇଲେକ୍ଟ୍ରିକ୍ ଖୁଣ୍ଟରେ ଏଇଠି ତତେ ବାନ୍ଧିଦେବି, ଜାଣିଛୁ ନା?
ଖାଇକି ଯାଇଥିଲୁ ଭାଇ, ଖାଇକି ଯାଇନଥିଲୁ ଘରୁ ଏଇ ଟିକେ ଆଗରୁ।
ହଁ, ଏଇ ଆଇଥିଲୁ ପରା।
ଭାଇ, 3ଟା ଖଣ୍ଡେ ଖାଇକି।
ମନେ ନାହିଁ, ମନେ ନାହିଁ।
ସେ 3ଟା ମୂଳରୁ ଆସିନଥିଲେ। ବହୁତ ଖିଆ ପିଆ ହେଇଗଲା। କେ ପଟେ ଯାଉଛି?
ଆଇବାଟା।
ଆଇପଟେ ନା। ତ ଖିଆ ପିଆ ହେଇଗଲା, ଏବେ ଟିକେ ଗାଡ଼ିର ରାଉଣ୍ଡ ମାରିବା। ରାଉଣ୍ଡ ଫାଉଣ୍ଡ ଟିକେ ମାରିକି ବୁଲାବୁଲି କରିକି ଘରକୁ ଯିବା। ଆଉ ହଁ ଥିବ ଯଦି ନା ଭାଇ, ଗାଡ଼ିରୁ ପଡ଼ିବି। ଏଇଠି ତୋତେ ନାଳକୁ ପେଲିଦେବି। ପଛରେ ଅନୁରାଗ ଆଉଛି। ହଁ ସଚି ଭାଇ, ଓ ଧୀରେ ଚାଲ। ତ ଏବେ ବୁଲାବୁଲି ସରିଗଲା, ଏବେ ସିଧା ଘରକୁ ଯାଉଛେ। ଅନୁରାଗ ତ ନାହିଁ, ଏ ଅନୁରାଗ ସରି, ଗିର୍ଜା ତ ପଳେଇଲାଣି। ଅନୁରାଗ ସାଙ୍ଗରେ ଯାଉଛି, ଅନୁରାଗ ନେଇକି ଟିକେ ଘର ଛାଡ଼ିଦେବ କହିଲା ବେଳକୁ। ତାପରେ ସିଧା ଘରକୁ ଯିବା, ଚାଲ ଆଉ।
ହଉ, ଚାଲ।
ଆଜି ବହୁତ ବୁଲାବୁଲି ହେଇଗଲା, ନୁହେଁ ନା?